ଫେଲ ମାରିଲା ପ୍ରଶାସନର ଶାନ୍ତି ବୈଠକ। ମେଲଣ ପଡ଼ିଆରେ ଠାକୁର ବାଡ଼ିଆମାନେ ଡିଜେ ବଜାଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ନଜର ରଖି ପ୍ରଶାସନ ପକ୍ଷରୁ ମେଲଣ ପଡ଼ିଆମାନଙ୍କରେ ଡିଜେ ସାଉଣ୍ଡକୁ ବିରୋଧ କରାଯାଇ କଡ଼ାକଡ଼ି ଭାବେ ଡିଜେ ସାଉଣ୍ଡକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ସିମୁଳିଆ ବ୍ଲକରେ ଥିବା ସମସ୍ତ ଠାକୁର ବାଡ଼ିଆଙ୍କୁ ଡାକି ଏକ ଶାନ୍ତି କମିଟି ବୈଠକ କରାଯାଇଥିଲା। କିନ୍ତୁ ବାଲିଖଣ୍ଡ ଏବଂ କନେଇବିନ୍ଧା ମେଲଣ ପଡ଼ିଆରେ ଠାକୁର ବାଡ଼ିଆଙ୍କ ସହ ମେଲଣ ଉତ୍ସବ କମିଟିର ସ୍ଥାନର କର୍ମକର୍ତ୍ତାମାନେ ପ୍ରଶାସନକୁ ବେଖାତିର କରି ଡିଜେ ବଜାଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଥିବା ବେଳେ ସିମୁଳିଆ ପୋଲିସ ଚାରୋଟି ଡିଜେ ସାଉଣ୍ଡ ଜବତ ସହ ପାଞ୍ଚ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପବିତ୍ର ଫଗୁ ଉତ୍ସବ ପାଇଁ ବିଭିନ୍ନ ସ୍ଥାନରେ ରାଧାକୃଷ୍ଣ ମେଲଣ ଉତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ଆଖି ଆଗରେ ରଖି ସିମୁଳିଆ ପ୍ରଶାସନ ପକ୍ଷରୁ ଦୋଳ ପୂର୍ଣ୍ଣିମା ନିମନ୍ତେ ଡିଜେ ବାଜିବାକୁ ନେଇ ସିମୁଳିଆ ଥାନା ପରିସରରେ ଏକ ଶାନ୍ତି ବୈଠକ କରାଯାଇଥିଲା ଏବଂ ପ୍ରଶାସନର ନିଷ୍ପତ୍ତିକୁ ମାନି ଡିଜେ ସାଉଣ୍ଡକୁ ବନ୍ଦ କରାଯାଇଥିଲା। ଏହି ନିୟମକୁ ମାନି ସିମୁଳିଆ ଅଞ୍ଚଳରେ ପ୍ରଥମେ ମଇତାପୁର ରାଧା କାହ୍ନୁ ମେଳଣ ପଡ଼ିଆରେ ମେଲଣ ଉତ୍ସବ ପାଳନ କରାଯାଇଥିଲା। ମାତ୍ର ବାଲିଖଣ୍ଡ ଏବଂ କନେଇବିନ୍ଧା ମେଲଣ ଉତ୍ସବରେ ଠାକୁର ବାଡ଼ିଆମାନେ ଏହି ନିୟମକୁ ଉଲ୍ଲଂଘନ କରି ଖୁବ୍ ଜୋରରେ ଏକାଧିକ ଡିଜେ ବଜାଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ପରେ ଖବର ପାଇ ସକାଳେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେବଳ କନେଇବିନ୍ଧା ମେଲଣ ଉତ୍ସବରୁ ମାତ୍ର ଚାରୋଟି ଡିଜେ ସାଉଣ୍ଡ ଜବତ ସହ ପାଞ୍ଚ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବାଲିଖଣ୍ଡ ମେଳଣ ଉତ୍ସବରୁ କୌଣସି ଡିଜେ ସାଉଣ୍ଡକୁ ଜବତ ନ କରିବା ଏବଂ ରାତି ସାରା ଡିଜେ ବାଜିବା ପରେ ପୋଲିସ ପକ୍ଷରୁ ସକାଳେ ଯାଇ ତାକୁ ଜବତ କରିବା, ଏହା ପ୍ରଶାସନର କି ପ୍ରକାର କାର୍ଯ୍ୟ, କି ପ୍ରକାରର ନ୍ୟାୟ? ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିଲା ନା କାହା ଚାପରେ ଏପରି ଗୋଟିଏ ସ୍ଥାନରେ ଚଢ଼ଉ କରୁଥିବା ବେଳେ ଅନ୍ୟ ସ୍ଥାନକୁ ଅଣଦେଖା କରିଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଜବତ କରିଥିବା ଡିଜେ ସାଉଣ୍ଡ ତଥା ମାଲିକ ବା ମେଲଣ ଉତ୍ସବର କର୍ମକର୍ତ୍ତାଙ୍କ ଉପରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।